ମହାନଦୀ ବ୍ରିଜରୁ ଡେଇଁଥିବା ନବମ ଶ୍ରେଣୀ ଛାତ୍ରୀ ସୁରକ୍ଷିତ ଉଦ୍ଧାର। ସମ୍ବଲପୁର ଚାଉଁରପୁର ବ୍ରିଜ ଉପରୁ ମହାନଦୀକୁ ସେ ଡେଇଁ ପଡ଼ିଥିଲେ। ବହୁ ଖୋଜାଖୋଜି କରିବା ପରେ ଗୋବିନ୍ଦତଲା ନିକଟରୁ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ସୁରକ୍ଷିତ ଅବସ୍ଥାରେ ଉଦ୍ଧାର ପରେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। ସମ୍ପୃକ୍ତ ଛାତ୍ରୀ ସମ୍ବଲପୁର ବୁଢ଼ାରଜା ବାଳିକା ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ। ସେ ବାପା ମା ଛେଉଣ୍ଡ, ନିଜ ସମ୍ପର୍କୀୟଙ୍କ ଘରେ ରହି ପାଠ ପଢୁଥିଲେ। ତେବେ ମହାନଦୀକୁ କାହିଁକି ଡେଇଁ ପଡ଼ିଥିଲେ ତାର କାରଣ ଜଣାପଡ଼ିନାହିଁ। ବ୍ରିଜ ଉପରୁ ଏକ ବ୍ୟାଗ୍ ଉଦ୍ଧାର ହୋଇଛି ଏବଂ ସେଥିରେ ନବମ ଶ୍ରେଣୀ ପ୍ରଶ୍ନପତ୍ର ରହିଛି। ଲିପନ ହୋତା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି ସମ୍ବଲପୁରରୁ। ଲିପନ, ଇଏ ବଡ଼ ଆଶ୍ୱସ୍ତିର କଥା ଯେ ଛାତ୍ରୀ ଜଣଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଦେଖନ୍ତୁ, ବର୍ତ୍ତମାନ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ଏବଂ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ବର୍ତ୍ତମାନ କାଜୁଆଲିଟିରେ ଅଛନ୍ତି ଏବଂ କହିବାକୁ ଯଦି ଚାହିଁବି ସେ ପୁରାପୁରି ସୁରକ୍ଷିତ ଅଛନ୍ତି, ନିଜେ ଚାଲିକି ଆସିଛନ୍ତି। ଯାହା ବର୍ତ୍ତମାନ ସୂଚନା ମିଳୁଛି, ସେ ନଦୀରୁ ଡେଇଁଲା ପରେ ଗୋବିନ୍ଦତଲା ନିକଟରେ ନିଜେ ପହଁରି କୂଳରେ ଲାଗିଥିଲେ ଏବଂ ସେଠାରୁ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପୋଲିସକୁ ସୂଚନା ଦେଇଥିଲେ ଏବଂ ପୋଲିସ ଯାଇ ତାଙ୍କୁ ଉଦ୍ଧାର କରି ବର୍ତ୍ତମାନ ହସ୍ପିଟାଲକୁ ଆଣିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଯାହା ପୋଲିସ ସୂତ୍ରରୁ ସୂଚନା ମିଳୁଛି, ପୋଲିସ ସୂତ୍ରରୁ ଯାହା ସୂଚନା ମିଳୁଛି ଯେ କୋଉ ପରୀକ୍ଷାରେ ସେ କମ୍ ମାର୍କ ରଖିଥିଲେ ଏବଂ ତାଙ୍କୁ କିଏ ଗାଳି କରିବାରୁ କିମ୍ବା କିଛି କହିବାରୁ ସେ ଏଭଳି ଚରମ ନିଷ୍ପତ୍ତି ନେଇଥିଲେ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳୁଛି ଇଏ। ଏବଂ କିନ୍ତୁ ବର୍ତ୍ତମାନ ଆଶ୍ୱସ୍ତିର କଥା ହେଲା ସେ ସୁରକ୍ଷିତ ଉଦ୍ଧାର ହେଇଛନ୍ତି ଏବଂ ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟର କାଜୁଆଲିଟିରେ ବର୍ତ୍ତମାନ ତାଙ୍କୁ ଭର୍ତ୍ତି କରାଯାଇଛି। ସେ ଚିକିତ୍ସିତ ହେଉଛନ୍ତି ଏବଂ ନିଜେ ସୁରକ୍ଷିତ ଭାବରେ ଆସିଛନ୍ତି। ସେ ବୁଢ଼ା ରାଜା ବାଳିକା ବିଦ୍ୟାଳୟର ଛାତ୍ରୀ ଥିଲେ ଏବଂ କୁହାଯାଉଛି ବା ଯାହା ସୂତ୍ରରୁ ସୂଚନା ମିଳୁଛି ଯେ କୋଉ ପରୀକ୍ଷାରେ ତାଙ୍କର କମ୍ ମାର୍କ ଥିଲା କି ଗାଳିଗୁଲଜ କରିଥିଲେ ଏବଂ ସେଇଥିପାଇଁ ସେ ଏଭଳି ଚରମ ନିଷ୍ପତ୍ତି ନେଇଥିଲେ ବୋଲି କୁହାଯାଉଛି। କିନ୍ତୁ ଏ ଆଶ୍ୱସ୍ତିର କଥା ଯେ ସେ ବର୍ତ୍ତମାନ ଉଦ୍ଧାର ହେଇଛନ୍ତି, ନିଜେ ପହଁରି କୂଳରେ ଲାଗିଥିଲେ ଏବଂ ତାଙ୍କୁ କିଛି ଲୋକ ଉଦ୍ଧାର କରିଥିଲେ, ପୋଲିସକୁ ସୂଚନା ଦେଇଥିଲେ ଏବଂ ପୋଲିସ ତୁରନ୍ତ ଯାଇ ତାଙ୍କୁ ହସ୍ପିଟାଲକୁ ଆଣିଥିଲା ଏବଂ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି ଏବଂ ପୁରାପୁରି ସୁସ୍ଥ ଥିବା ଯାହା କୁହାଯାଉଛି। କାରଣ ସେ ଗାଡ଼ିରୁ ଓହ୍ଲେଇ ନିଜେ ଚାଲିକିରି ଯାଇଥିଲେ ଏବଂ ନିଜେ ମାନେ ସୁସ୍ଥ ମଧ୍ୟ ଥିଲେ, ଠିକଠାକ ଥିଲେ। ତେବେ ଯାହା ଲାଗୁଛି ସେ ସୁରକ୍ଷିତ ଉଦ୍ଧାର ହେଇଛନ୍ତି ଏବଂ ଯୋଉ ନିଷ୍ପତ୍ତି ନେଇଥିଲେ ସେ ନିଷ୍ପତ୍ତିର କାରଣ ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କାରଣ ପୋଲିସ ସୂତ୍ରରୁ ଏଭଳି ଖବର ଆସିଛି ଯେ କିଏ ତାଙ୍କୁ ଗାଳିଗୁଲଜ କରିଥିଲେ, ମାର୍କ କମ୍ ରଖିଥିଲେ ବୋଲି ସେଇଥିପାଇଁ ସେ ଏଭଳି ଚରମ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି।
କିନ୍ତୁ ଲିପନ, ଏ ବାବଦରେ ତାଙ୍କର ତ ବାପା ମା ନାହାନ୍ତି କୁହାଯାଉଛି, ସେ ବାପା ମା ଚୁଣ୍ଡ, କିନ୍ତୁ ସେ ଜଣେ ସମ୍ପର୍କୀୟଙ୍କ ଘରେ ରହି ପାଠ ପଢୁଥିଲେ। ସେମାନେ କିଛି ଏ ବାବଦରେ କହୁଛନ୍ତି କି କ'ଣ କାରଣ ରହିଥାଇପାରେ, ନା ପୋଲିସ ଛାତ୍ରୀଙ୍କୁ ପଚରା ଉଚରାରୁ ହିଁ ଜାଣିବାକୁ ପାଇଛି ଯେ ପ୍ରକୃତ କାରଣ ଏହା ଥାଇପାରେ ଯେ ପରୀକ୍ଷାରେ କମ୍ ମାର୍କ ରହିଥିବାରୁ ସେ ଏଭଳି ଏକ ନିଷ୍ପତ୍ତି ନେଲେ?
ନିଶ୍ଚିତ ତାଙ୍କ ସମ୍ପର୍କୀୟ, ତାଙ୍କ ଯେହେତୁ ସେ ବାପା ମା ଛେଉଣ୍ଡ, ସେ ଜଣେ ତାଙ୍କର ସମ୍ପର୍କୀୟଙ୍କ ଘରେ ରହି ପାଠ ପଢୁଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ସମ୍ପର୍କୀୟ ଆସିନଥିବା ଜଣାପଡ଼ିଛି ଏବଂ ସମ୍ପର୍କୀୟଙ୍କ ସହିତ ଯୋଗାଯୋଗ ମଧ୍ୟ ହୋଇପାରିନି। କିନ୍ତୁ ଯେଉଁ ପୋଲିସ ଗାଡ଼ିରେ ବା ଯେଉଁ ଗାଡ଼ିରେ ସେ ହସ୍ପିଟାଲକୁ ଅଣାଯାଇଥିଲା, ସେ ଗାଡ଼ିରେ ଜଣେ ପୋଲିସ ଅଫିସର ଯିଏ ବା କର୍ମଚାରୀ ଯିଏ ଉପସ୍ଥିତ ଥିଲେ, ଆମେ ତାଙ୍କ ସହିତ କଥା ହେଇଥିଲୁ ଏବଂ ସେ ପଚାରିଥିଲେ ଯେ ଏଭଳି ଚରମ ନିଷ୍ପତ୍ତି କାହିଁକି ନେଇଥିଲେ ବୋଲି ଛାତ୍ରୀ ଜଣଙ୍କୁ
ଛାତ୍ରୀଙ୍କୁ ପଚରା ଉଚରାରୁ ଏ କାରଣ ଜଣାପଡ଼ିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଲିପନ।